ଚିଲିକାରେ ହେଲିକପ୍ଟର ଉଡ଼ାଇବା ମାମଲା, ପୁରୀ ସଦର ଥାନାରେ ଇମ୍ଫା ଅଧିକାରୀଙ୍କୁ ଜେରା। ଆସନ୍ତା 24ରେ ହାଜର ହେବାକୁ ବୈଜୟନ୍ତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ନୋଟିସ୍। ସେପଟେ ତଦନ୍ତ ପାଇଁ ପଠାଗଲା ବ୍ଲାକ୍ ବକ୍ସ। ପୁଣି ସାମ୍ନାକୁ ଆସିଲା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ବିବାଦୀୟ ଟ୍ୱିଟ୍। 2017ରେ ଓଡ଼ିଶା ବିରୋଧରେ କରିଥିଲେ ଅପମାନସୂଚକ ପୋଷ୍ଟ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ଗିରଫ ଦାବି କଲା ବିଜେଡି। ବିଜେପିର ମତ, ଆଇନ ଅନୁସାରେ ହେଉ କାର୍ଯ୍ୟାନୁଷ୍ଠାନ। ଅଡୁଆରେ ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣି। ଖଣ୍ଡଗିରି ଥାନାରେ ଦୁଷ୍କର୍ମ ଅଭିଯୋଗ କଲେ ଯୁବତୀ। ସିକ୍ୟୁରିଟି ସୁପରଭାଇଜର ଥିବାବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଖଣ୍ଡନ କଲେ ସନ୍ତୋଷ ପାଣି। କିଛି ସମୟ ପରେ ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଟକ୍କର, ଭାରତ ପାକିସ୍ତାନ ମୁକାବିଲା। ବର୍ଷେ ପରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟ୍ରିପଲ ତଲାକ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମୌସୁମୀ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା ବିଲ୍। ବିରୋଧ ଯୋଗୁଁ ଅଟକିଥିଲା ରାଜ୍ୟସଭାରେ। ଏବଂ ସମାଗୋଳ ଜେଲ୍ ଫେରିଲେ ଶିଳ୍ପପତି ମହିମା ମିଶ୍ର। ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ କୁଜଙ୍ଗ ଜେଏଫ୍ଏମ୍ସି କୋର୍ଟରେ କରିଥିଲେ ଆତ୍ମସମର୍ପଣ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଅଛନ୍ତି ଅଭିଯୁକ୍ତ।